ଆମେ ମନ୍ଦିରକୁ ଯାଇଥାନ୍ତି କ'ଣ ପାଇଁ ନା ଭୟ। ଗୋଟେ ଜିନିଷ ହେଉଛି ଭୟ। ୟା ଉପରେ ମୁଁ ପୂର୍ବରୁ ବି ଗୋଟେ ଭିଡ଼ିଓ ବି ବନେଇଥିଲି ସେ ଉପରେ। ତ କ'ଣ ପାଇଁ ନା ଯାହାର ମନଟା ଯେତିକି, ଯାହା ମନ ଭିତରେ ଯେତିକି ଅଧିକ ଭୟ ଥାଏ, ସେ ସେତିକି ଦିନ ପ୍ରତ୍ୟେକ ଦିନ ଜଣେ ଜଣେ କ'ଣ କରିଥାନ୍ତି ନା ଡେଲି ଡେଲି ରେଗୁଲାର ଯିବେ। ଆରେ ମୁଁ ମନ୍ଦିରକୁ ନ ଗଲେ ନା ମୋ କୌଣସି କାମ ଶୁଭ ହଉନି, ମୁଁ କୌଣସି ବି କାମ କରିବା ପୂର୍ବରୁ ନିଶ୍ଚିନ୍ତ ଭଗବାନଙ୍କୁ ଥରେ ଡାକିଥାଏ। ତ ସେ କ'ଣ କରିଥାନ୍ତି, ପ୍ରତ୍ୟେକ ଦିନ ମନ୍ଦିରକୁ କିଛି କିଛି ଲୋକ ଯାଇଥାନ୍ତି। ତ କେହି କେହି ସୋମବାର ଦିନ ହିଁ ଯାଇଥାନ୍ତି, କେହି କେହି ଶିବଙ୍କର ପ୍ରିୟ, ତ କେହି କେହି ଭଗବାନ ବିଷ୍ଣୁଙ୍କର ପ୍ରିୟ, ତ କେହି କେହି ଜଗନ୍ନାଥ ପ୍ରଭୁଙ୍କର ପ୍ରିୟ। ତ ଯିଏ ଯାହାର ପ୍ରିୟ ବା ଯିଏ ଯୋଉ ଭଗବାନଙ୍କୁ ପ୍ରେମ କରିଥାନ୍ତି, ଯୋଉ ଭଗବାନଙ୍କୁ ଭଲ ପାଇଥାନ୍ତି, ସେ ସେଇ ଭଗବାନଙ୍କର ସେଇ ପ୍ରିୟ ବାର ଦିନ ହିଁ ଭଗବାନଙ୍କୁ ପୂଜା କରିବା ପାଇଁ ଯାଇଥାନ୍ତି। ମୁଁ କହୁନି କି ଭଗବାନ ନାହାନ୍ତି, ମୁଁ କହୁନି କି ଭଗବାନଙ୍କୁ ପୂଜା କରିବା ଭୁଲ, ମୁଁ କହୁନି କି ଭଗବାନଙ୍କୁ ଭଲ ପାଇବା ଭୁଲ। ତ ମୋ କହିବାର ଅର୍ଥ ହେଉଛି ଯେ ଆମେ ଭଗବାନଙ୍କୁ ତ ପୂଜା କରିଥାନ୍ତି, କିନ୍ତୁ ଆମେ କ'ଣ ପାଇଁ ନା ଦେଖିଥାନ୍ତି ଯେମିତି ମଣିଷମାନଙ୍କ ଭିତରେ ଆମେ ଯେତେବେଳେ ବି ବିଜନେସ୍ କରୁଥାଉ କି ଆମେ ଅନ୍ୟମାନଙ୍କ ଭିତରେ, ଆମେ ଜଣେ ଟିଚର କ୍ଷେତ୍ରରେ ହଉ କି ଜଣେ ବିଜନେସମ୍ୟାନ କ୍ଷେତ୍ରରେ ହଉ କି ଜମା ସମାଜର କୌଣସି ବି ଲୋକମାନଙ୍କ କ୍ଷେତ୍ରରେ, ଏମିତିକି ନିଜକୁ ବି କମ୍ପେୟାର, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେଇମାନେ ନିଜକୁ ବି କମ୍ପେୟାର କରିବେ, ତ ତାପରେ ଯାଇକରି ମୋ କହିବାର ଅର୍ଥକୁ ଠିକ ଭାବରେ ବୁଝିପାରିବେ। ତ ଆମେ କ'ଣ ନା ଯେତେବେଳେ ଗୋଟେ ରାସ୍ତାକୁ ଯୋଉମାନେ ଦେଖୁଛନ୍ତି, ଭିଡ଼ିଓ ଦେଖିଥିବେ, ମାମୁଁ ଘର, ମାଉସୀ ଘର କି କୌଣସି ରିଲେଟିଭ ଘର ଗଲାବେଳେ ବାଟରେ ମନ୍ଦିର ପଡ଼େ। ବାପାଙ୍କ ପଛପଟେ ବସିକି ଯାଉଥିବେ ଗାଡ଼ିରେ ପଛପଟେ, ତ ବାପା କ'ଣ କହିଥାନ୍ତି ନା ମନ୍ଦିର ଆସିଲା ଜୁହାର କରିବୁ। ତ ଆମେ କ'ଣ କରିଥାନ୍ତି, ଯଦି ଛୋଟ ମନ୍ଦିର ଆସୁଛି ତ ଆମେ କ'ଣ କରିଥାନ୍ତି, କିମ୍ବା ବାଟରେ ଯଦି ପୂଜା କରୁଛନ୍ତି କେହି ଦେଖିଥିବେ ଗଛ ପାଖରେ, ଗଛ ସାଇଡରେ କେହି କେହି ଜଣେ ଜଣେ ସିନ୍ଦୁର ଧୂପକାଠି ଲଗେଇକିରି ବାସ୍ ବସି ପଡ଼ିଥିବେ, କିମ୍ବା ସିନ୍ଦୁର ଧୂପକାଠି ଲଗେଇକିରି ମହାପ୍ରଭୁକୁ ଗୋଟେ ପଥର ଉପରେ ପଥରଟାକୁ ସିନ୍ଦୁର ଟିକେ ଲଗେଇ ଦେଇଥିବେ, ଧୂପକାଠି ଲଗେଇ ଦେଇଥିବେ, ଗୋଟେ ଥାଳି ଲଗେଇ ଦେଇଥିବେ। ତ ଆମେ ସେଇ ଜାଗାରେ କ'ଣ କରିଥାନ୍ତି, ବାସ୍ ଏମିତି କରିଦେଇକିରି ପଳେଇ ଯାଇଥାନ୍ତି, କିମ୍ବା ହର୍ଣ୍ଣ ମହାପ୍ରଭୁ ମୁଁ ଯାଉଛି ହର୍ଣ୍ଣ ଟିକେ ମାରିଦେବେ, ପେ ପେ କରିଦେଇକିରି ଆମେ ଯାଇଥାନ୍ତି। ତ ସେ କ୍ଷେତ୍ରରେ ଯଦି ଆମେ ଆଉ ଟିକେ ବାଟ ଯିବା ବାହାରି ଦେଖିଲେ କି ଆଉ ଟିକେ କିଛି ଫେମସ୍ ମନ୍ଦିର ଅଛି ବା କିଛି ତା ତୁଳନାରେ ଏଠି ଗଛରେ ପୂଜା ପାଉଥିଲେ ସେଠି ଆଉ ଟିକେ, ତ ସେଠି ଜାଗାରେ କ'ଣ କରିଥାନ୍ତି ଆମେ, ତ ଆମେ ଯାଇଥାନ୍ତି ସିଧା ବାସ୍ ଗାଡ଼ି ସାମ୍ନାରେ ରଖିଦେବା ମନ୍ଦିର ସାମ୍ନାରେ, ଆଉ ଗାଡ଼ିରୁ ଉତରି ପଡ଼ିଲେ ବାସ୍ ମନ୍ଦିରରେ ଏମିତିକି ଟିକେ ଜୁହାର କରିଦେବେ, ପ୍ରଭୁ ଆଖି ବୁଜିକି ବାସ୍ ଚାଲିଲେ, ଭଗବାନ ମୋର ବାଟର ସବୁ ଦୁଃଖ କଷ୍ଟ ସବୁ ନେଇଯାଅ। ତ ତା ପରବର୍ତ୍ତୀ ଜିନିଷ ଯଦି ଆମେ ପୁଣି କିଛି ବାଟ ଯିବା, ତ ଦେଖିଲେ ଆଉ କିଛି ବେଟର ମନ୍ଦିର ହୁଏ ତ ତାଠୁ ଆଉ ଟିକେ ଫେମସ୍ ଅଛି, ତ ସେଇ ଜାଗାକୁ ଆମେ କ'ଣ କରିଥାନ୍ତି ନା ମନ୍ଦିର ଭିତରକୁ ଆରେ ଆସିଛି ମୁଁ ଆସିଛି ମାନେ ତ ନିଶ୍ଚିତ ଏ ମନ୍ଦିରକୁ, ଆରେ ଫେମସ୍ ମନ୍ଦିର କୁହନ୍ତି, ଫେମସ୍ ମନ୍ଦିର କୁହନ୍ତି, ଫେମସ୍ ମନ୍ଦିର କୁହନ୍ତି, ତ ମୁଁ ନିଶ୍ଚିତ ଥରେ ତା ବେଢ଼ା ଆଡ଼େ ବୁଲିକିରି ତା ଚାରି ପାଖରୁ ଆସିବି। ତ ଆମେ ସେଇ ଜାଗାରେ ଗୋଟେ ବେଢ଼ା ବୁଲିକିରି ଆସନ୍ତି ବାହାରି ସେ ମନ୍ଦିର ଭିତରକୁ। ତ ସେଭଳି ଆମେ ଯଦି ପୁରୀ ମନ୍ଦିରକୁ ଯିବା, ତ ପୁରୀ ମନ୍ଦିରକୁ ଆସିଛି ମାନେ ପୁରୀ ମନ୍ଦିରକୁ ନିଶ୍ଚିନ୍ତ ଧୂପକାଠି, ସିନ୍ଦୁର, ପାନ, ଯାହା ଯାହା ଯୋଉ କ'ଣ ହଉଛି ଡଙ୍କ ତୋରାଣି ପିଇକିରି ଆସିବି, ଭିତରକୁ ପୂଜା କରିକି ଗମ୍ଭୀରା ଭିତରେ ପୂଜା କରିକି ଆସିବି, ଆଉ ସେଠୁ ଭୋଗ ନେଇକି ଆସିବି, ଆଉ ସେଠି ଲାଙ୍ଗ ଛାଟିକିରି ପଡ଼ିବି। ଇଏ ହେଉଛି ଆମ ଭଗବାନଙ୍କ ପ୍ରତି ପ୍ରେମ, ଇଏ ହେଉଛି ମଣିଷ ସମାଜ ପ୍ରତି ପ୍ରେମ। ମଣିଷ ବି ସେଇଭଳି କ'ଣ କରିଥାଏ ନା ଇଏ ଯେମିତି ଆମେ ଭଗବାନଙ୍କ ପ୍ରତି ପ୍ରେମ, ଯେମିତି ସୁନ୍ଦର ଭଗବାନଙ୍କୁ ଦେଖିଲେ ଆମେ ତାକୁ ଭଲ ପାଇଥାନ୍ତି, ଯେମିତି ବଡ଼ ମନ୍ଦିରରେ ଅଛନ୍ତି ବୋଲି ଶ୍ରୀ ଜଗନ୍ନାଥଙ୍କୁ ଆମେ ସେଠିକି ଗଲାବେଳେ ସିଧା ଆମେ ଲାଙ୍ଗ ଛାଟିକିରି ପଡ଼ିଯାଉନ୍ତି, କିନ୍ତୁ ଛୋଟ କୁଡ଼ିଆ ଘରେ ଯଦି ମନ୍ଦିରରେ ସେ ଯୋଉ ଶିବ ମହାପ୍ରଭୁ ପୂଜା ପାଉଛନ୍ତି କି ଆମେ ଜଗନ୍ନାଥ ମହାପ୍ରଭୁକୁ ପୂଜା କରିଥାନ୍ତି, ତେବେ ସେ ଜାଗାରେ ଆମେ ଏଇଭଳି ପୂଜା କରିଥାନ୍ତି କେବଳ। ତ ଆମେ ଯଦି ଜଣେ ଧନୀ ଶ୍ରେଣୀର ଲୋକମାନଙ୍କୁ, ଜଣେ ବିଖ୍ୟାତ ଶ୍ରେଣୀର କୁଖ୍ୟାତ ଜଣେ ଲୋକମାନଙ୍କୁ ଆମେ ଦେଖିଥାନ୍ତି, ତ ସେ କ୍ଷେତ୍ରରେ ଆମେ ତା ପଛ ପଛ ହେଇଥାନ୍ତି, କିଛି କାହିଁ ମିଳିଯିବ। ତ ଯଦି ସେଇ ଜାଗାରେ ଜଣେ ଏମିତି ନୁହଁ କି କେବଳ ସମାଜ, ମୁଁ ମୋ ଏକ୍ସପିରିଏନ୍ସରୁ ଆଉ ଟିଚିଂ ଏକ୍ସପିରିଏନ୍ସରୁ ବି କହୁଛି କି ଏମିତି ବି ଅନେକ ଟିଚର ଅଛନ୍ତି ସ୍କୁଲରେ ଯୋଉମାନେ ପାଠ ପଢିକି ଆସିଛନ୍ତି ନା ଯୋଉମାନେ ପାଠ ପଢୁଛନ୍ତି। ଅନେକ ଗୁଡ଼ିଏ ଭିଡ଼ିଓ ମୁଁ ଦେଖିବାରେ କିଛି କିଛି ଲୋକ ଲେଖୁଛନ୍ତି ବା ବିଶେଷତଃ ଭିଡ଼ିଓ 8 32 ଏଜ୍ ଭିତରେ, ମାନେ 25ରୁ 32 ଏଜ୍ ଭିତରେ ଅଧିକ ଭିଡ଼ିଓ ଯେତିକି ବି ଦେଖୁଛନ୍ତି। ତ କ'ଣ ହଉଛି ନା ନିଜେ ଯୋଉମାନେ ପଢୁଛନ୍ତି କିମ୍ବା ପଢିକିରି ଆସି ସାରିଛନ୍ତି ନା, ତ ସେମାନେ କ'ଣ କରିବେ, ନିଜକୁ କମ୍ପେୟାର କରିବେ। ତ ଟିଚର କ'ଣ କରିଥାନ୍ତି, ଯୋଉ କ୍ଲାସର ପିଲାଙ୍କ ମଧ୍ୟରେ ଯାହାର ବାପା ବେଟର କରୁଛି, ମାନେ କିଛି ଟଙ୍କା ପଇସା ଅଛି, ତ ସେ ପିଲା ସବୁବେଳେ ସେଇ ଟିଚର ସବୁବେଳେ ସେଇ ପିଲାକୁ ଆସିଲେ ଆରେ କେମିତି ଖାଇଛୁ ନା ନାହିଁ, କ'ଣ ଖାଇଲୁ ଆଜି, ତା ବାପା କ'ଣ କରୁଛନ୍ତି, ଏଇ ଜିନିଷ ପଚାରିଥାନ୍ତି। ଯେମିତି ଆମେ ପୁରୀ ମନ୍ଦିର କଥା କହିଲେ, ତାର ରକ୍ଷଣାବେକ୍ଷଣ ଆମେ କରିଥାନ୍ତି। ପୁରୀ ମନ୍ଦିରକୁ ସୁନ୍ଦର କରିବା ଲାଗି, ତାର ଚତୁଃପାର୍ଶ୍ୱକୁ ବେଢ଼ାକୁ ସୁନ୍ଦର କରିବା ଲାଗି ଆମେ ବିଭିନ୍ନ ଟଙ୍କା, ଅନେକ ଟଙ୍କା ଖର୍ଚ୍ଚ, କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି, କିନ୍ତୁ ଆମେ ସାଇଟ୍ ମନ୍ଦିର ଗୁଡ଼ିକୁ ଖର୍ଚ୍ଚ କରିନଥାନ୍ତି। ସେ ହେଉଛି ବିଜନେସ୍, ଇଏ ହେଉଛି ତ ବିଜନେସ୍। ତ ସେଠିକି ଅନେକ ଲୋକ ଯାଉଥାନ୍ତି। ତେଣୁ ଆମେ କ'ଣ କରିଥାନ୍ତି ନା ଧନୀ ଶ୍ରେଣୀର ଲୋକକୁ ସବୁବେଳେ ଧନୀ କରିବା ପାଇଁ, ଯୋଉ କଥାରେ କୁହାଯାଏନି ନା ପୋଲିସ ପୁଅ ପୋଲିସ ହୁଏ, ଚୋର ପୁଅ ଚୋର ହୁଏ, ହାକିମ ପୁଅ ହାକିମ ହୁଏ। ତ ସେଭଳି ଆମେ ଭଗବାନଙ୍କୁ ବି ମଧ୍ୟ ହାକିମ ଯୋଉ ଭଗବାନ ଅଛନ୍ତି ତାକୁ ହାକିମ ହିଁ କରେଇଥାନ୍ତି।
ଆହୁରି ଉପରକୁ କେମିତି ହେବ, ଛୋଟ ମନ୍ଦିର ଗୁଡ଼ିକ ପ୍ରତି ଆମେ ଧ୍ୟାନ ହିଁ ଦେଇନଥାନ୍ତି। ଆମେ ଛୋଟ ବିଜନେସ୍ ପ୍ରତି, ମୋ କାମ ହିଁ ହେଉଛି ବିଜନେସ୍ ଶିଖେଇବା, ତେଣୁ ଏଇଥିରୁ ମୋ କାମ। ତ ଆମେ ଯେମିତି କ'ଣ ନା ବଡ଼ ବିଜନେସକୁ ଦେଖିଲେ, ଆରେ ଏଡ଼େ ବଡ଼ ବିଜନେସ୍, ଆମେ ସେ ତା ଆଗରେ ନତମସ୍ତକ ହେଇ ପଡୁଛନ୍ତି। ସାଙ୍ଗେ ସାଙ୍ଗେ ଆମେ ସେ ତା ସାମ୍ନାରେ ପାଟି ଫିଟେଇବା ପାଇଁ, ସେମାନଙ୍କ ସାମ୍ନାରେ କଥା ହେବା ପାଇଁ ମଧ୍ୟ ଆମ ସାହସ ନାହିଁ। କିନ୍ତୁ ଆମେ ସେ ଛୋଟ ଛୋଟ ବିଜନେସକୁ ଦେଇଥାନ୍ତି, ଯୋଉଥିରେ କି ଆମେ ଫେଲ୍ ବି ହେଇପାରନ୍ତି। କିନ୍ତୁ ସେ ଛୋଟ ବିଜନେସରେ ବି ଆମେ ବେଟର କରିପାରିବା, ଛୋଟ ମନ୍ଦିରକୁ ବି ବଡ଼ କରିଦେଇପାରିବା, ଯଦି ଆମେ ଠିକ ଫାଉଣ୍ଡେସନ କରିପାରିବା, ତ ଠିକ ଭାବରେ ତାର କମିଟିକୁ ସଜେଇ ପାରିବା। ଯଦି କମିଟି ଠିକ ହେଲା କୌଣସି କ୍ଷେତ୍ରରେ, ଯେଉଁମାନେ ମୋ ଲୋକେସନରେ ଦେଖୁଥିବେ, ମୋ ଲୋକେସନର ମନ୍ଦିର ଯେଉଁଗୁଡ଼ିକ ଅଛି ଆଜି କୋଉଥିପାଇଁ ବର୍ବାଦ ହୁଏ, ତ ସେମାନେ ବିଶେଷତଃ ଜାଣିଥିବେ ଆଜି ସେଇ ମନ୍ଦିରର କମିଟି କିମ୍ବା ନିଜ ଅଞ୍ଚଳର ମନ୍ଦିର ଯୋଉଟା ବି ଅଛି, ଯଦି ସେ ମନ୍ଦିର ଡେଭଲପ ହେଇନି ତ ବିଶେଷତଃ ତାର କମିଟି ପାଇଁ। ଯଦି କୌଣସି ସ୍କୁଲ ଡେଭଲପ ହେଇନି, ତେବେ ସେ ସ୍କୁଲର ହେଡ୍ ଟିଚର ପାଇଁ ହିଁ ସମ୍ପୂର୍ଣ୍ଣ ରୂପେ ସେ ହେଡ୍ ଟିଚର ଦାୟୀ। ଯଦି କୌଣସି ଅଞ୍ଚଳର ମେଡିକାଲ ଡେଭଲପ ହେଇନି, ତ ସେ ଅଞ୍ଚଳର ମେଡିକାଲର ମୁଖିଆ ଯିଏ ଅଛି ସେ ଡକ୍ଟର ପାଇଁ ହିଁ ଦାୟୀ। ଆଜି ଆମ ଅଞ୍ଚଳ ଡେଭଲପ ହଉଛି କ'ଣ ପାଇଁ ନା ଆମର ଜଣେ ଯୋଉ ଯଦି ମୁଁ କହିଲି କି ମୋ ଅଞ୍ଚଳ ଆଜି ଡେଭଲପ ଅଛି, ମୋ ଅଞ୍ଚଳ ଆଜି ବହୁତ ଆଗକୁ ଯାଉଛି, ସେଥିପାଇଁ କିଏ ଦାୟୀ ନା ମୋ ଅଞ୍ଚଳର ଯିଏ MLA MP ଅଛନ୍ତି, ସେଇମାନଙ୍କ ପାଇଁ ହିଁ ଆଜି ମୋ ଅଞ୍ଚଳଟା ଆଗକୁ ଯାଇଛି। ତ ସେଭଳି ବିଜନେସ୍ କ୍ଷେତ୍ରରେ ଆମେ କ'ଣ କରିଥାନ୍ତି ନା ଛୋଟ ବିଜନେସ୍, ଆରେ ମୁଁ ଅନଲାଇନରେ make money online, earn money online, how to make money online, mobile ଫୋନରୁ ଆମେ କେମିତି ଇନକମ୍ କରିପାରିବା, ଗୋଟେ ମୋବାଇଲ ଫୋନ ମାଧ୍ୟମରେ ଆମେ କେମିତି, ଛୋଟ ମୋବାଇଲ ଫୋନରେ ଅଛି, ମୁଁ କିପ୍ୟାଡ୍ ଫୋନରେ କ'ଣ ଇନକମ୍ କରିପାରିବି କି? ତ ଆମେ ଏ ପ୍ରଶ୍ନ ପଚାରି ନଥାନ୍ତି। କିନ୍ତୁ କ'ଣ କରିଥାନ୍ତି ନା ମୋ ପାଖରେ ଯେବେ ମୁଁ ସ୍ମାର୍ଟଫୋନ ଧରିବି ସେବେ ଯାଇକରି ଇନକମ୍ କରିବି, ମୁଁ ଯେତେବେଳେ ବଡ଼ ମନ୍ଦିରକୁ ଯିବି ସେଇ ସମୟରେ ଯାଇକରି ମୁଁ ମୁଣ୍ଡିଆ ମାରିବି। ଆଉ ଗୋଟେ ମୁଁ ବିଜନେସ୍ ଆଇଡିଆ ଦଉଛି କି ଆମେ ମନ୍ଦିରକୁ ଯିବା ସମୟରେ ଅନେକ ଗୁଡ଼ିଏ ତ ଫୁଲ ନେଇ ଫଳ ନେଇକି ଯାଇଥାନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଏତେ ବୟସ ହେଲାଣି ବି ତ ମନ୍ଦିରକୁ ଯିବାରେ ହୁଏତ କିଛି ନେଇନି, ମୁଁ ଯାହା ବି ନେଇ, ମୁଁ କହୁନି କି ହୁଏତ ଯେଉଁମାନେ କହିବେ ଆରେ ଇଏ କ'ଣ ମନ୍ଦିରକୁ ଯାଉଛି କିଛି ନ ନେଇକି ଯାଉଛି, ତ ମୁଁ କହିବି ଯେଉଁମାନେ ମୋଠୁ ମନ୍ଦିରକୁ ନେଇକିରି କିଛି ଯାଇଥାନ୍ତି ହୁଏତ ମୋଠୁ ଅଧିକା ଦଉନଥିବେ। ମୁଁ କେତେ ଟଙ୍କା, ଆମେ 20 ଟଙ୍କା, 30 ଟଙ୍କା, 50 ଟଙ୍କା ଆମର ମନ୍ଦିର ନଡ଼ିଆକୁ ନେଇକି ଆସିଲୁ, କିନ୍ତୁ ମୋ ମୁଣ୍ଡରେ ଗୋଟେ ଢୁକି ଯାଇଛି। ଯେତେବେଳେ ମୁଁ +3 କରୁଥିଲି ସେ ସମୟରେ ଯୋଉ ଭକ୍ତି କବିତା ଅଛି, ଭକ୍ତି ବୋଲିକିରି ଗୋଟେ ବିଷୟ ଅଛି, ତ ବହୁତ ବହୁତ ବେଟର, ଆଉ ସେ ମୋ ମୁଣ୍ଡକୁ ପ୍ରଭାବିତ ଆଉ ଦହିକୁ ବି ଚହଲେଇ ଦେଇଥିଲା। ପୂର୍ବରୁ ତ ବି ମୁଁ ମନ୍ଦିରକୁ ଯାଇନି ଅବଶ୍ୟ, କିନ୍ତୁ ସେ ତା ପରଠୁ ଆଉ ଟିକେ ମନ୍ଦିରକୁ ଯିବା ଛାଡ଼ି ଦେଇଛି। ଭଗବାନ ଆଜି ଆମେ ଷ୍ଟାଟସର ଭଗବାନ ପଦ ଖୋଜୁଛେ, ଷ୍ଟାଟସ ଭଗବାନ। ଆମେ ଆଜି କୌଣସି ପୂଜା ଆସିଲା ବାହାରି ଗଡେଶ ଗଡ ଗଡେଶ ଲେଖିକିରି ଆମେ ବିଭିନ୍ନ ପ୍ରକାର ଷ୍ଟାଟସ ଦେଇ ଦଉଛନ୍ତି। ଆଜି କୌଣସି ପର୍ବ ଆସିଲା ବାହାରି I love ମା, I love ବାପା ଲେଖିକିରି, ମୋ ବାପାକୁ ମୁଁ ବହୁତ ଭଲ ପାଏ, ମୋ ବାପାକୁ ମୁଁ ଖୋଲା ହୃଦୟରେ ବହୁତ ଭଲ ପାଏ, ମୋ ବାପାକୁ ମୋ ମା କୁଆଡ଼େ କିନ୍ତୁ ବହୁତ ଗାଳି କରୁଥିବା। ତ ସେଇଭଳି ଭଲ ପାଇବାର କିଛି ଲାଭ ନାହିଁ। ବିଜନେସ୍ ପ୍ରତି ବି ଆମେ ସେଇଭଳି ଦେଖେଇ ହେବା ଭଲ ପାଇବା ନା, ମୁଁ ଏହାକୁ ହିଁ କରିବାକୁ ପାଇଁ ପସନ୍ଦ କରେ, ମୁଁ ଆକୁ ହିଁ କରିବା ପାଇଁ ପସନ୍ଦ କରେ କହିବା ଆବଶ୍ୟକତା ନାହିଁ, କରିକି ହିଁ ଦେଖେଇବା ଦରକାର। ମୁଁ ଭଲ ପାଏ ବୋଲି କହିବା ଆବଶ୍ୟକତା ନାହିଁ, ସେ ଭଲ ପାଇବାକୁ ବାହାର କରିକି ଦେଖେଇବା, ଲୋକମାନଙ୍କ ସାମ୍ନାକୁ ଆଣିବା ଦରକାର। ଲୋକମାନେ କହିବେ, ଯଦି ଆମେ ଆମ ଭଲ ପାଇବାକୁ ବାହାରକୁ ଆଣିବା, ଲୋକମାନେ କହିବେ ଏଇଟା ପାଗଳ ହେଇଗଲନି ରେ, ରେ କ'ଣ କରୁଛି। ତ ଅନଲାଇନରୁ ମେକ୍ ମନି, ଅନଲାଇନରୁ ଆମେ କ'ଣ ଘରେ ବସି ଅନଲାଇନରେ ଇନକମ୍ କରିହେବ? ଏହା ସମ୍ଭବ ନୁହଁ, ସମ୍ଭବ ନୁହଁ। ତ ମୁଁ କହିବି ଯେଉଁମାନେ ବିଶେଷତଃ ହଁ ଏ ଭିଡ଼ିଓ ଦେଖୁଥିବା ଲୋକମାନଙ୍କୁ ପ୍ରାୟତଃ ଅଧିକାଂଶ ଲୋକକୁ ଲାଗିବ କି ମୁଁ ଅନଲାଇନରେ ଇନକମ୍ ହେଇପାରେନି। ତମେ କ'ଣ ସେଇଥିପାଇଁ ତ ମୁଁ ଉଦାହରଣ ଦେଲି ଯେ ଯେତେବେଳେ ମନ୍ଦିରକୁ ଯାଇଥାନ୍ତି ଆମେ କ'ଣ କରିଥାନ୍ତି ନା ମନ୍ଦିରକୁ ଯିବା ସମୟରେ ବିଭିନ୍ନ ପ୍ରକାର ସାମଗ୍ରୀ ନେଇକରି ଭୋଗ ନଡ଼ିଆ ଦେଇକରି ଯାଇଥାନ୍ତି। କାହିଁକି ନା ଛୋଟ ମନ୍ଦିରକୁ ଯେତେବେଳେ ମୁଁ ପୂର୍ବରୁ କହିଲି, ଛୋଟ ମନ୍ଦିରକୁ ଯେତେବେଳେ ଆମେ ଯାଇଥାନ୍ତି ଛୋଟ ମନ୍ଦିର ହିସାବରେ ଆମେ ଭୋଗ ଧରିକି ଯାଇଥାନ୍ତି, କିନ୍ତୁ ବଡ଼ ମନ୍ଦିରକୁ ଯେତେବେଳେ ଯାଇଥାନ୍ତି ନା ସେ ବଡ଼ ମନ୍ଦିର ହିସାବରେ ଆମେ ଭୋଗ ଧରିକି ଯାଇଥାନ୍ତି। ତ ସେଇଭଳି ଆମ ବିଜନେସ୍ କ୍ଷେତ୍ରରେ ଆମ ମାଇଣ୍ଡ ବି ସେଇ ଟାଇପର କ'ଣ ନା ବଡ଼ ବିଜନେସ୍ ମୁଁ ଅଧିକ ଇନଭେଷ୍ଟ କରିବି, ଯୋଉଥିପାଇଁ କି ଆମେ ଲସ୍ ଖାଇଥାନ୍ତି, ଅଧିକ ଟଙ୍କା ରୋଜଗାର କରିବି। ଆଜି ବିଟକଏନ୍ର ମୂଲ୍ୟ 53 ଲକ୍ଷରେ ପହଞ୍ଚିକିରି ଅଛି, 53 ଲକ୍ଷ ଟଙ୍କା ବିଟକଏନ୍ର ମୂଲ୍ୟ। ତ ଆମେ କ'ଣ ସେ ବିଟକଏନ୍ରୁ ଇନକମ୍ କେମିତି କରିବା, ତ ଆମେ ସେ ଚିନ୍ତା କରିନଥାନ୍ତି। ବିଟକଏନ୍ରେ ଇନଭେଷ୍ଟ କେମିତି କରିବି ଆମେ ସେ ଚିନ୍ତା କେମିତି କରାଯାଏ, କ'ଣ କଲେ ମୁଁ ଇନକମ୍ କରିବି ସେ କଥା ନାହିଁ। ଆରେ ସେଥି ବହୁତ ବଡ଼ ରିଟର୍ନ, ସେୟାର ମାର୍କେଟରେ ବହୁତ ବଡ଼ ରିଟର୍ନ ଅଛି, ଟ୍ରେଣ୍ଡିଂ କଲେ ବହୁତ ବଡ଼ ବହୁତ ଅଧିକା ଇନକମ୍ କରାଯାଇପାରିବ। ଆମେ ସେଇ ନଜର ପ୍ରତି ଦେଇଥାନ୍ତି। ବଡ଼ ମନ୍ଦିରକୁ ଯାଉଛେ ନା ବେଶୀ ଭୋଗ, ସେ ବଡ଼ ମହାପ୍ରଭୁ ବ୍ୟସ୍ତ ଥାନ୍ତି, ଦେବେନି କୌଣସି ବର, ବୁଝିପାରିଲେ? ତେଣୁ ଆମେ ସେ ଲାଙ୍ଗଛା ଟେକିରି ପଡ଼ିଲେ ବି କିଛି ଲାଭ ନାହିଁ। ଆମେ ଯଦି କର୍ମ କରି ଚାଲିବା, ଆଜି।
ଆମେ ଯଦି ଆମ ନିଜ କର୍ମ ଉପରେ ବିଶ୍ୱାସ ରଖିବା, ଆମ ନିଜ କାମ ଉପରେ ବିଶ୍ୱାସ ରଖିବା, ମୁଁ କରିକି ହିଁ ରହିବି ଏ କାମକୁ, ତେବେ ସେଇ କାମରେ ଆମେ ଇତିହାସ ରଚିପାରିବା। ଆଉ ଯୋଉ କାମ ପ୍ରତି ଆମର ବିଶ୍ୱାସ ନାହିଁ, ଯୋଉ କାମ ପ୍ରତି, ଯୋଉ ମହାପ୍ରଭୁ ପ୍ରତି ଆମେ, ଯୋଉ ଦେବତା ଦେବୀ ପ୍ରତି ବିଶ୍ୱାସ ନାହିଁ ନା, ସେ ଦେବତାକୁ ଆମେ ପୂଜା କରି କିଛି ଲାଭ ନାହିଁ। ଯେତେ ପୂଜା କରିବା, ଯେତେ ଆମେ ଗୁଅ ଘିଅ ଆଣିକି ଦେଲେ କି ଯେତେ ହୋମ ଯଜ୍ଞ କଲେ ବି କିଛି ଆବଶ୍ୟକତା, କିଛି ବି ଲାଭ ଫରକ ପଡ଼ିବନି। ତେଣୁ ଆମେ ଭଗବାନଙ୍କୁ ଭଲ ପାଇବା, ଷ୍ଟାଟସ୍ ଦିଆ ଭଲ ପାଇବା ନାହିଁ। ମୁଁ ଏଇ ଭଗବାନଙ୍କୁ ବହୁତ ଭଲ ପାଏ କି ମୁଁ ମୋ ବାପାକୁ ବହୁତ ଭଲ ପାଏ କି ମୁଁ ଏଇ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହେଁ, ମୁଁ କ'ଣ କରିବି ଏଇ ବିଜନେସ୍ ଷ୍ଟାର୍ଟ କରିବା ପାଇଁ? ପ୍ରଥମେ ଆମକୁ ଯେତିକି ପର୍ଯ୍ୟନ୍ତ ରାସ୍ତା ଦେଖାଯାଉଛି, ୟା ପୂର୍ବରୁ ମୁଁ ବାରମ୍ବାର କହେ, failure the pillar of success। ଜୀବନରେ ଫେଲିୟର ହିଁ ନିଶ୍ଚିନ୍ତ ଆସିବ ସମସ୍ତଙ୍କ ଜୀବନରେ, କିନ୍ତୁ ସେଇଥିରୁ ହିଁ ସକ୍ସେସ୍ ପାଇବା ଲୋକ ବହୁତ କମ୍ ଥାନ୍ତି। ଯେଉଁମାନେ ସେଇ ଫେଲିୟର୍ସକୁ ଆଗକୁ ନେଇକି ଯାଇଥାନ୍ତି, ସେଇମାନେ ହିଁ ଜୀବନରେ ସକ୍ସେସ୍ ପାଇଥାନ୍ତି। ଆଉ ଆମେ ଭଗବାନଙ୍କ ପାଖକୁ ଯାଇକରି ମୁଣ୍ଡିଆ ମାରିଲେ ଯଦି ଭଗବାନ ଦେଇ ଦେଉଥାନ୍ତେ, ଯଦି ଭିକ ମାଗୁଥିବା ଲୋକ ହୁଏତ, ଯଦି ଆମେ କହିବା ଉପାସ ରହୁଥିବା ଲୋକ ଆଜି କ'ଣ କରୁଛି ନା, ଯଦି ଉପାସ ରହିବି, ମୁଁ ଆଜି ଭଗବାନଙ୍କ ପାଇଁ ଉପାସ ରହିବି, ହୁଏତ ମୋ ମନ ବାଞ୍ଛା ପୂର୍ଣ୍ଣ ହବ, ତେବେ ଯେତେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସବୁଦିନ ଯେଉଁମାନେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି, ହୁଏତ ସେମାନେ ଏତେ ଦିନ ଉପବାସରେ ଭଗବାନଙ୍କୁ ପାଇଯାଆନ୍ତେ, ଭଗବାନ ସେମାନଙ୍କ ଘରେ ଘରେ ଦେଇଥାନ୍ତା। କ'ଣ ପାଇଁ ନା ଆମେ କର୍ମ କରିବା ଦରକାର। ପ୍ରଥମେ କର୍ମ ଉପରେ ବିଶ୍ୱାସ ରଖିବା, ତାପରେ ଯାଇକି ବିଜନେସ୍ ଷ୍ଟାର୍ଟ କରିବା। ଯେକୌଣସି ବି ବିଜନେସ୍ ହଉ, ଛୋଟ ହଉ, ମୁଢ଼ି ବେପାରରୁ ଆଜି କେଉଟ ମାନେ ଜାଣିଥିବେ, କୌଣସି ଜାତିକୁ ମୁଁ ଆକ୍ଷେପ କରିକି କହୁନି, କେଉଟ ଜାତି ପ୍ରଥମେ କ'ଣ କରୁଥିଲେ ନା ମୁଢ଼ି ବିକ୍ରି କରୁଥିଲେ। କେହି କେଉଟ ଆଗକୁ ଯାଇକି ବହୁତ ଧନୀ ହେଇପାରିଛନ୍ତି ନା? କିନ୍ତୁ ଆଜି ତେଲି ଶ୍ରେଣୀର ତୈଳିକ ସମାଜ, ତେଲି ଶ୍ରେଣୀର ପ୍ରାୟତଃ ସେମାନେ ମୁଢ଼ି ବିକୁଛନ୍ତି। ଆଉ କ'ଣ କରୁଛନ୍ତି ନା ମୁଢ଼ିକୁ ପୁଣି ଗାଡ଼ି ବାଟି, ଚାରି ଚକିଆ ବାଟି କରୁଛନ୍ତି। ସେମାନଙ୍କର କେମିତି ଲାଭ ହେଉଛି? ତେଣୁ ଆମେ ବିଜନେସ୍, ସେ ଛୋଟ ବିଜନେସକୁ ଆମେ କେମିତି ବଡ଼ କରିବା, ତାକୁ ମୁଁ ଶିଖେଇବି। ତ ମୋର ଚ୍ୟାନେଲରେ ଜଏନ୍ ହେବା ଲାଗି ହେଲେ ଇନଷ୍ଟାଗ୍ରାମ, ଟେଲିଗ୍ରାମର ଲିଙ୍କ ମୁଁ ଦେଇଛି। ଟେଲିଗ୍ରାମ, ଇନଷ୍ଟାଗ୍ରାମରେ ଜଏନ୍ ହେବେ ଆଉ ମୋ ସହିତ କନେକ୍ଟ ହେବା ଲାଗି। ଆଉ କ'ଣ ସବାଲ ଅଛି ୟା ଉପରେ ବା ଆଉ କ'ଣ ପ୍ରଶ୍ନ ଅଛି, ଯାହା କୌଣସି ପ୍ରଶ୍ନ ଅଛି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ଇନଷ୍ଟାଗ୍ରାମ, ଟେଲିଗ୍ରାମରେ କମେଣ୍ଟ କରିବେ। ଫଲୋ କରିବେ ମୋତେ ଇନଷ୍ଟାଗ୍ରାମରେ, ତ ଟେଲିଗ୍ରାମରେ ଚ୍ୟାନେଲରେ ଜଏନ୍ ହେବେ। ତେବେ ନିଶ୍ଚିନ୍ତ ପରବର୍ତ୍ତୀ ଭିଡ଼ିଓ ଭଲ କଣ୍ଟେଣ୍ଟ ଦେବି ଆଉ କିଛି ସବାଲ ଥିଲେ ନିଶ୍ଚିତ କ୍ୱେଶ୍ଚିନ୍ର ଆନ୍ସର ବି ଦେବି। ପରବର୍ତ୍ତୀ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।